ଆଜି ଇଡିରେ ଦ୍ୱିତୀୟ ଥର ପାଇଁ ବ୍ୟକ୍ତିଗତ ଭାବରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଗୋଟିଏ ଦିନ ବିରତି ଭିତରେ ବା ଗୋଟିଏ ଦିନର ଅନ୍ତରାଳରେ ପୁଣି ଥରେ ଶ୍ରଦ୍ଧାଞ୍ଜଳିଙ୍କୁ ଇଡିରେ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା ଆଉ ଇଡିରେ ସେ ଆଜି ଦ୍ୱିତୀୟ ଥର ପାଇଁ ହାଜର ହୋଇଛନ୍ତି। ତାଙ୍କୁ ଆଜି ଦ୍ୱିତୀୟ ଥର ପାଇଁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବୁଧବାର ଦିନ ପାଖାପାଖି 14 ଘଣ୍ଟା ଧରି ଶ୍ରଦ୍ଧାଞ୍ଜଳିଙ୍କୁ ଇଡି ମାରାଥନ ଜେରା କରିଥିଲା। ଆଉ ଜେରା ବେଳେ ସେ ଇଡିକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ। ଆଜିର ଜେରାରେ ମଧ୍ୟ ସେ ଆଉ କିଛି ତଥ୍ୟ ଇଡିକୁ ଦେଇପାରନ୍ତି। ବୁଧବାର ଦିନ ପ୍ରଯୋଜକ ଅକ୍ଷୟ ପରିଜା ମଧ୍ୟ ଇଡିରେ ହାଜର ହୋଇଥିଲେ ଆଉ ଅକ୍ଷୟ ପରିଜାଙ୍କୁ 12 ଘଣ୍ଟା ଜେରା କରାଯାଇଥିଲା। ଉଭୟଙ୍କୁ ଇଡି ଅଧିକାରୀ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ। ଅକ୍ଷୟ ଶ୍ରଦ୍ଧାଞ୍ଜଳିଙ୍କୁ ଗୋଟିଏ ଟେବୁଲରେ ଜେରା କରାଯାଇଥିଲା ଆଉ ଜେରା ବେଳେ ଶ୍ରଦ୍ଧାଞ୍ଜଳି କାନ୍ଦିଥିବା ମଧ୍ୟ ଜଣାପଡ଼ିଥିଲା। ଆଜି ଶ୍ରଦ୍ଧାଞ୍ଜଳିଙ୍କୁ ଆଉ କାହା ସହିତ ମୁହାଁମୁହିଁ ଜେରା କରାଯିବ କି? ଆଜି ଆଉ କେହି ଆସିବେ କି? ଏ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଆସୁଛି ଏବଂ ଦ୍ୱିତୀୟ ଥର ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ ଇଡି ପାଖରେ ହାଜର ହେବା ପାଇଁ ପଡ଼ିଛି। 14 ଘଣ୍ଟାର ଜେରା ବୋଧହୁଏ କମ୍ ପଡ଼ିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, 14 ଘଣ୍ଟାର ଜେରା ବୁଧବାର ଦିନ ବୋଧହୁଏ କମ୍ ପଡ଼ିଲା, ସେଥିପାଇଁ ଆଜି ଶୁକ୍ରବାର ପୁଣି ଥରେ ଡକରା ଯାଇଥିଲା ଆଉ ହାଜିର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। ବୁଧବାର ଦିନ ତମାମ ଆପଣ ଏ ଖବର ଉପରେ ନଜର ରଖିଥିଲେ। ଆଜି ଶ୍ରଦ୍ଧାଞ୍ଜଳିଙ୍କୁ ଡକାଯିବାର କାରଣ କ'ଣ ହୋଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରଦ୍ଧାଞ୍ଜଳିଙ୍କୁ ଇଡି ଅଫିସରେ ହାଜର ହେବା ପାଇଁ କୁହାଯାଇଥିଲା। ତାଙ୍କୁ କୁହାଯାଇଥିଲା ଦିନ 10ଟାରୁ 11ଟା ସମୟ ଭିତରେ ହାଜର ହେବା ପାଇଁ, କିନ୍ତୁ ପୁଣି ଥରେ ଗଣମାଧ୍ୟମକୁ ଚକମା ଦେବା ପାଇଁ ସକାଳ 7:30 ସମୟରେ ଆସି ହାଜର ହେଇଛନ୍ତି। ତେବେ ଏହା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ ହେଇପାରେ, ଯେତେବେଳେ ଗତକାଲି ଯିଏ ରହିଛନ୍ତି ରାଜନୈତିକ ଦଳର ଜଣେ ବ୍ୟକ୍ତି, ତାଙ୍କର ସମ୍ପର୍କୀୟଙ୍କୁ ଯେହେତୁ କାଲି ଗୁଡାଏ ଗୁଡାଏ ପ୍ରଶ୍ନ ପଚରା ଯାଇଥିଲା ଏବଂ ସେଥିରେ ଜଣାପଡୁଛି ଯେ ତାଙ୍କୁ ଯୋଉ ଟଙ୍କା ସେ କାରବାର କରିଥିଲେ, ପାଖାପାଖି 35 ଲକ୍ଷରୁ ଅଧିକ ଟଙ୍କା କାରବାର କରିଥିଲେ, ସେଥିରେ ଶ୍ରଦ୍ଧାଞ୍ଜଳିଙ୍କର କଣ ଭୂମିକା ଥିଲା? କାହିଁକି ନା କୁହାଯାଉଛି ଯେହେତୁ ତାଙ୍କର ସେ ସମ୍ପର୍କୀୟ ନୁହନ୍ତି, କଣ ପାଇଁକି 35 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠେଇଥିଲେ ଏବଂ 35 ଲକ୍ଷ ପଠେଇବାର ମୂଳ କାରଣ କଣ ରହିଥିଲା? ତ ସେଥିରେ ଶ୍ରଦ୍ଧାଞ୍ଜଳି ଗୋଟିଏ ମାଧ୍ୟମ ସାଜିଥିଲେ କି ବା ଶ୍ରଦ୍ଧାଞ୍ଜଳିଙ୍କ ଯୋଗୁଁ ଟଙ୍କା କାରବାର ହେଇଥିଲା କି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢୁଛି ଏବଂ ତାକୁ ନେଇକି ହିଁ ଶ୍ରଦ୍ଧାଞ୍ଜଳିଙ୍କୁ ଡକାଯାଇଛି। ତେବେ ଏଇ ଯୋଉ 12 ଜଣଙ୍କର ବର୍ତ୍ତମାନ ସୁଦ୍ଧା ତାଲିକା ପ୍ରସ୍ତୁତ ହେଇଛି, ଏମାନେ ବିଭିନ୍ନ ପର୍ଯ୍ୟାୟରେ ଯଦି ଦେଖିବା କେବଳ ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ କୋଟି କୋଟି ଟଙ୍କାର କରିଛନ୍ତି। କାହାର 35 ଲକ୍ଷ, କାହାର 50 ଲକ୍ଷ, ଏଇଭଳି ହେଇଛି। ତ ଏଇ ଯୋଉ 12 ଜଣଙ୍କର ଯଦି ଆପଣ ହିସାବ କରିବେ ସଂଗ୍ରାମ, ପାଖାପାଖି 2-3 କୋଟି ଟଙ୍କା ହବ ବୋଲି କୁହାଯାଉଛି। ତ ସେଥିପାଇଁ ଯେଉଁ ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯିବ, ସେଇମାନଙ୍କ ପାଇଁ ତାଙ୍କର ବୟାନ ରେକର୍ଡ କରିବା ପରେ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ଡକାଯିବ। କାହିଁକି ନା ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଅକ୍ଷୟ ପରିଜା ଯେଉଁ ରିପୋର୍ଟ ଦେଇଥିଲେ, ତାଙ୍କୁ ହନି ଟ୍ରାପ୍ କରାଯାଇଥିଲା। ସେଇଭଳି ଭାବରେ ସେ ନିଜେ ମଧ୍ୟ ନିଜ ରିପୋର୍ଟରେ ଉଲ୍ଲେଖ କରିଥିଲେ, ନୟାଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ମଧ୍ୟ ହନି ଟ୍ରାପ୍ କରିଥିଲେ। ତ ଏଥିରେ ଯୋଉ 12 ଜଣଙ୍କୁ ବର୍ତ୍ତମାନ ସମନ ଜାରି କରାଯାଇଛି, ସମସ୍ତେ ଅଭିଯୁକ୍ତ ନୁହେଁ, ବରଂ ଏଥିରୁ ଏକାଧିକ ଲୋକ ଅର୍ଚ୍ଚନାର ନାଗ ଫାଶରେ ଫସି ଟଙ୍କା ଦେଇଛନ୍ତି। କେବଳ ଲୋକଲଜ୍ଜା ଭୟରେ ଟଙ୍କା ଦେଇଥିବା କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଡି ଜାଣିବା ପାଇଁ ପାଇଛି। ତ ଏଥିରେ କେବେ କାହିଁକି ଟଙ୍କା ଦେଇଥିଲେ ଏବଂ କୋଉ ବାବଦକୁ ଟଙ୍କା ଦେଇଥିଲେ, ସେମାନଙ୍କର ଫଟୋ ଭିଡିଓ ଏବେ ବି ରହିଛି କି ଅର୍ଚ୍ଚନାଙ୍କ ପାଖରେ? ତ ଏଥିରେ ଶ୍ରଦ୍ଧାଞ୍ଜଳି ଏକୁଟିଆ ଥିଲେ ନା ଏକାଧିକ ଲୋକଙ୍କ ସମ୍ପୃକ୍ତ, ସେ ନେଇକି ମଧ୍ୟ ପଚରାଉଚରା କରାଯିବ। ବିଶେଷ କରିକି ଯେମିତି ଆପଣ କହୁଥିଲେ, 14 ଘଣ୍ଟାର ଜେରା ହୁଏତ କମ ପଡିଥାଇପାରେ, କାହିଁକି ନା ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଯୋଉ ଶ୍ରଦ୍ଧାଞ୍ଜଳିକୁ ଡକାଯାଇଛି, ଶ୍ରଦ୍ଧାଞ୍ଜଳିଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ଏବେ ବି ସେଇ ତାଲିକା ଜଣିବା ମାଗିବା ପାଇଁ ଚାହୁଁଛି ଏଠି ଯେ କୋଉ କୋଉ ଲୋକଙ୍କୁ ଫସାଯାଇଛି, କେବେ ଫସାଯାଇଛି, କାହା କାହା ଫଟୋ ଭିଡିଓ ବର୍ତ୍ତମାନ ସୁଦ୍ଧା ରହିଛି। କାହିଁକିନା ସେ ନିଜେ ଉଲ୍ଲେଖ କରିଥିଲେ ଯେ ଶ୍ରଦ୍ଧାଞ୍ଜଳିଙ୍କ ଭଳି ଏକାଧିକ ଯୁବତୀ ମାନଙ୍କୁ ଚାଲାଣ କରୁଥିଲା ଅର୍ଚ୍ଚନା। ତ ସେ ଯୁବତୀ ମାନେ ଏବେ କୋଉଠି ଅଛନ୍ତି, ଯୁବତୀ ମାନେ କିଏ, ଏବଂ ନିଜେ ଅର୍ଚ୍ଚନା ମଧ୍ୟ ଏଇଭଳି ଗୋଟେ ସେକ୍ସ ରାକେଟରେ ସମ୍ପୃକ୍ତ ଥିଲେ ବୋଲି ସେ ମଧ୍ୟ କହିଛି। ତ ଏଥିରେ ଯୋଉ ଏକ୍ସଟୋର୍ସନ ଚଲେଇଥିଲେ, ସେକ୍ସଟୋର୍ସନ ଚଲେଇଥିଲେ, ଏଥିରେ ଶ୍ରଦ୍ଧାଞ୍ଜଳି ନିଜେ ସମ୍ପୃକ୍ତ ଥିବାର ଯେତିକି ଉଲ୍ଲେଖ କରିଛନ୍ତି, ଏକାଧିକ ଯୁବତୀଙ୍କ କଥା ଯେମିତି କହିଛନ୍ତି, ସେଭଳି ଅର୍ଚ୍ଚନାଙ୍କ ନାଁ ମଧ୍ୟ ନିଜ ଏଫଆଇଆର କପିରେ ଲେଖିଥିଲେ। ତ ସେଥିପାଇଁ କି ସନ୍ଦେହ ଏଠିରେ ବର୍ତ୍ତମାନ ସୁଦ୍ଧା ବଢିଛି। ଯେଉଁ କଥା ସାଧାରଣ ଆଖିକୁ ବା ପୋଲିସ ଆଖିକୁ ଦେଖାଗଲା ନାହିଁ, ତାହା ଇଡି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରି ବାହାର କରୁଛି। ଆଗକୁ ବର୍ତ୍ତମାନ ସୁଦ୍ଧା କାହା ପାଳି ପଡୁଛି ତାହା ଉପରେ ନଜର ହେବ। କିନ୍ତୁ ଏବେ ବି ଶ୍ରଦ୍ଧାଞ୍ଜଳିକୁ ପଚରା ଉଚରା ଆରମ୍ଭ କରାଯିବ। ଦିନ 10ଟା ପରଠାରୁ ତାଙ୍କ ପଚରା ଉଚରା ଆରମ୍ଭ କରାଯିବ, କାହିଁକିନା ଘଟଣାର ଆୟ ନାହାନ୍ତି। ତେବେ ଯଦି ତାଙ୍କ ବିରୁଦ୍ଧରେ କିଛି ତଥ୍ୟ ପ୍ରମାଣ ମିଳିଲା, ତେବେ ଶ୍ରଦ୍ଧାଞ୍ଜଳିଙ୍କ ବିରୁଦ୍ଧରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ଇଡି ବୋଲି ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଉଛି।
ସୌଭାଗ୍ୟ, ଆଜି ମଧ୍ୟ କିଛି ବ୍ୟକ୍ତିଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ କି? ଯେମିତି ଶ୍ରଦ୍ଧାଞ୍ଜଳିଙ୍କୁ ଆଜି ଦ୍ୱିତୀୟ ଥର ପାଇଁ ଡକା ହେଇଛି, ପ୍ରଥମ ଥର ଅକ୍ଷୟ ପରିଜା ଆଉ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଏପରିକି ଖଗେଶ୍ୱରକୁ ମଧ୍ୟ ଏମାନଙ୍କ ସହିତ ରଖି ତ୍ରିମୁଖୀ ଜେରା ହେଇଥିଲା ବୋଲି କୁହାଯାଉଛି। ଆଜି ମଧ୍ୟ ଶ୍ରଦ୍ଧାଞ୍ଜଳିକୁ ସେମିତି କିଛି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ କି?
ଦେଖନ୍ତୁ, ଆଜି ବର୍ତ୍ତମାନ ସୁଦ୍ଧା କାହାକୁ ଡକାଯାଇଛି ବା କାହାକୁ ଡକାଯାଏନି ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଆଉ କିଛି ସମୟ ପରେ ହୁଏତ ଜଣା ପଡିପାରେ। କିନ୍ତୁ ଯେମିତି କୁହାଗଲା, ଏ ଯୋଉ ଗଙ୍ଗାଧର ସାମଲ ଯିଏ ଆସିଥିଲେ, ଲ୍ୟାଣ୍ଡ ରୋଭର ସୋରୁମର ମାଲିକ, ତାଙ୍କ ଆକାଉଣ୍ଟରୁ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ହେଇଥିଲା, ଯାହାକି ପ୍ରାଥମିକ ଅନୁସନ୍ଧାନରୁ ଇଡି ଜାଣିବାକୁ ପାଇଥିଲା। ତ ପରବର୍ତ୍ତୀ ସମୟରେ କେତେ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଥିଲା, କେତେ ଟଙ୍କା ନଗଦ ଆକାରରେ ଦେଇଥିଲେ, ତାହା କେବଳ ପଚରା ଉଚରା ପରେ ହିଁ ଜଣା ପଡିବ। ତ ଯେହେତୁ ତାଙ୍କ ବୟାନକୁ ରେକର୍ଡ କରାଯାଇଛି, ତ ସେ ବୟାନ ଆଧାରରେ ବର୍ତ୍ତମାନ ସୁଦ୍ଧା ଶ୍ରଦ୍ଧାଞ୍ଜଳିଙ୍କୁ ପଚରା ଉଚରା କରାଯାଉଛି। ତ ଏଥିରେ ଯୋଉ ବୟାନ ନିଜର କଣ ରଖୁଛନ୍ତି ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ଯୋଉ ବୟାନ ରହିଛି, ସେ ବୟାନରେ ସେ କଣ କଣ କହୁଛନ୍ତି ଏବଂ ଗଙ୍ଗାଧର ତାଙ୍କ ବୟାନରେ କଣ କଣ କହିଥିଲେ, ଯଦି ଦୁଇଟି ଯାକ ବୟାନ ମିଶିବ ତାହେଲେ ଶ୍ରଦ୍ଧାଞ୍ଜଳି ଯେଉଁଭଳି ଭାବରେ ଅଭିଯୁକ୍ତ ହେଇକି ଅଛନ୍ତି, ଯଦି ତାଙ୍କ କଥା ମିଶିଗଲା ବା ତାଙ୍କ ଦ୍ଵାରା ହିଁ ଟଙ୍କା କାରବାର ହେଇଥିଲା, ତ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଇଡି କାର୍ଯ୍ୟାଳୟ ଆଗରୁ ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, କେତେବେଳେ ଆଜି ଶ୍ରଦ୍ଧାଞ୍ଜଳି ହାଜର ହେଲେ ଏବଂ ଦ୍ୱିତୀୟ ଥର ପାଇଁ ତାଙ୍କୁ ଯେହେତୁ ଡକାଯାଇଛି, ଆଜି ମଧ୍ୟ ମାରାଥନ ଜେରା ହେବାର ସମ୍ଭାବନା ରହୁଛି କି? ମନୀଷା, ଶୁଣିପାରୁଛନ୍ତି? ମନୀଷା, ମୋ ପ୍ରଶ୍ନ ରହୁଛି ଯେ ଆଜି କେତେବେଳେ କେଉଁ ପରିସ୍ଥିତିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ଏବଂ ଆଜି ମଧ୍ୟ ମାରାଥନ ଜେରାର ସମ୍ଭାବନା ରହୁଛି କି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ଯେଉଁଭଳି ସୂଚନା ଆସିଛି କି ଇଡି ଅଫିସରେ ଦ୍ୱିତୀୟ ଥର ପାଇଁ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ତେବେ ଏହା ପୂର୍ବଥର ଯେଉଁଭଳି ଭାବରେ 11ରୁ 15 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ମାରାଥନ ଜେରା କରାଯାଇଥିଲା ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଅଧିକ ତଥ୍ୟ କହିପାରିବା କିମ୍ବା ଅଧିକ ସୂଚନା ପାଇଁ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଦ୍ୱିତୀୟ ଥର ପାଇଁ ଇଡି ଅଫିସରେ ହାଜର ହେବାକୁ ପଡ଼ିଛି ଏବଂ ବର୍ତ୍ତମାନ ସମୟରେ ଜେରା ମଧ୍ୟ ଆରମ୍ଭ କରାଯାଇଛି। ତେବେ ଯେଉଁଭଳି ଭାବରେ ଗୋଟିଏ ହନି ଟ୍ରାପ୍ ବିଛାଯାଇଛି, ଅର୍ଚ୍ଚନା ନାଗଙ୍କ ଘଟଣାର ପ୍ରତି ଥରରେ ଗୋଟିଏ ଗୋଟିଏ ନୂଆ ମୋଡ଼ ନେଉଛି, କେଉଁଭଳି ଭାବରେ ଗୋଟିଏ ଗୋଟିଏ ନୂଆ ଚେହେରା ସାମ୍ନାକୁ ଆସୁଛି, ଏସବୁ ଭିତରେ ଶ୍ରଦ୍ଧାଞ୍ଜଳି ବେହେରା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଡ଼ି ଆମେ କହିପାରିବା। କାରଣ 12ରୁ 15 ଘଣ୍ଟା ଜେରା କରାଯାଇଥିଲା ତାଙ୍କୁ। ପ୍ରଥମ ଥର ଯେତେବେଳେ ରିମାଣ୍ଡରେ ନିଆଯାଇଥିଲା ଇଡି ପକ୍ଷରୁ, ସେତେବେଳେ 12ରୁ 15 ଘଣ୍ଟା ତାଙ୍କୁ ଜେରା କରାଯାଇଥିଲା ଏବଂ ଦ୍ୱିତୀୟ ଥର ପାଇଁ ତାଙ୍କୁ ରିମାଣ୍ଡରେ ଅଣାଯାଇଛି ଇଡି ପକ୍ଷରୁ। ଏବଂ କ'ଣ ନୂଆ ତଥ୍ୟ ବାହାରୁଛି, କ'ଣ ରହିଛି ତାଙ୍କ ପାଖରେ ଅଧିକ ତଥ୍ୟ ଯାହା ଶ୍ରଦ୍ଧାଞ୍ଜଳି ବେହେରାଙ୍କ ପାଖରେ, ତାହା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। କାରଣ ନିଶ୍ଚିତ ଭାବରେ ପୂର୍ବ ଥରରେ କ'ଣ ଏଭଳି ଗୁମର ରହିଥିଲା ଯାହା ଖୋଲିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଗୁମରର ଅଧିକା କଡ଼ି ଯୋଡ଼ିବା ପାଇଁ ଇଡି ଅଫିସ ପକ୍ଷରୁ ତାଙ୍କୁ ଡକାଯାଇଛି ଏବଂ ଦ୍ୱିତୀୟ ଥର ରିମାଣ୍ଡରେ ଶ୍ରଦ୍ଧାଞ୍ଜଳି ବେହେରା ଇଡି ଅଫିସରେ ହାଜର ହୋଇଛନ୍ତି। ତେବେ ଏଭଳି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ଖଗେଶ୍ୱରଙ୍କ କଥା କୁହନ୍ତୁ, ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ ଏବଂ ଶ୍ରଦ୍ଧାଞ୍ଜଳିଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ କଡ଼ି ଯୋଡ଼ି ଚାଲିଛି। ତେବେ ଏଇ ଯେଉଁ ହନି ଟ୍ରାପ୍ ରହିଛି, ଅର୍ଚ୍ଚନା ନାଗଙ୍କର ଯେଉଁ ହନି ଟ୍ରାପ୍ଟି ରହିଛି, ନିଶ୍ଚିତ ଭାବରେ ଗୋଟେ ପରିବ୍ୟାପ୍ତ ହନି ଟ୍ରାପ୍। ୟା ଭିତରେ ସବୁଦିନ ଜେରା ସହିତ ଗୋଟିଏ ଗୋଟିଏ ନୂଆ ନୂଆ ଚେହେରା ସାମ୍ନାକୁ ଆସୁଛି, ଗୋଟିଏ ନୂଆ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି ଏହି ଘଟଣାରେ। ବର୍ତ୍ତମାନ ସମୟର ମୁଖ୍ୟ କାହାଣୀ ବା ମୁଖ୍ୟ ଚରିତ୍ର ଅର୍ଚ୍ଚନା ନାଗଙ୍କ ସହ ବର୍ତ୍ତମାନ ସମୟରେ ଶ୍ରଦ୍ଧାଞ୍ଜଳିଙ୍କର ଯେଉଁଭଳି ଭାବରେ ଗୋଟିଏ ଚରିତ୍ର ଯୋଡ଼ି ହେଇଛି, ଯେଉଁଠି ଅକ୍ଷୟ ପରିଜାଙ୍କ ସହ ସିଧାସଳଖ ପ୍ରତ୍ୟକ୍ଷ ଘଟଣା ଯୋଡ଼ାଯାଉଛି ଏବଂ ତାପରେ ତାଙ୍କ ଯେଉଁଭଳି ଭାବରେ ଦୀର୍ଘ ସମୟ ଧରି ଜେରା କରାଯାଇଛି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ, ପୂର୍ବଥର କରାଯାଇଥିଲା ପ୍ରଥମ ରିମାଣ୍ଡରେ ଯେତେବେଳେ ଶ୍ରଦ୍ଧାଞ୍ଜଳିକୁ ଜେରା କରାଯାଇଥିଲା, ସେତେବେଳେ ଆଶା କରାଯାଇଥିଲା ଅନେକ ତଥ୍ୟ ସାମ୍ନାକୁ ଆସିବ, ଅନେକ ଗୁରୁତ୍ୱପୂର୍ଣ୍ଣ କଡ଼ି ଯୋଡ଼ି ହେବ ଏବଂ ନୂଆ ଚେହେରା, ନୂଆ ଚରିତ୍ର ଆଗକୁ ଆସିବେ, ଆଖି ଆଗକୁ ଆସିବେ। ଏବଂ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଦ୍ୱିତୀୟ ଥର ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଇଡି ପକ୍ଷରୁ ରିମାଣ୍ଡରେ ଅଣାଯାଇଛି, ନିଶ୍ଚିତ ଭାବରେ ପୂର୍ବ ଥର କିଛି ନା କିଛି ଗୁମର ଫିଟିଛି, ଯାହାକୁ ଅଧିକ ତଥ୍ୟପୂର୍ଣ୍ଣ କରିବା ପାଇଁ ଏଇଥରକ ବା ଚଳିତ ଥର ତାଙ୍କୁ ଡକାଯାଇଛି ଇଡି ଅଫିସକୁ ଦ୍ୱିତୀୟ ଥର ପାଇଁ। ତେବେ ଅକ୍ଷୟ ପରିଜାଙ୍କ କଥା କହିବା, ଯେତେବେଳେ ସେ ମିଡିଆ ସାମ୍ନାକୁ ଆସୁଛନ୍ତି, ନିଜର ମତ ମଧ୍ୟ ରଖୁଛନ୍ତି କି କେଉଁଭଳି ଭାବରେ ଅକ୍ଷୟ ପରିଜା ସମୟ ଆସିଲେ ସବୁ ଜିନିଷର ସମାଧାନ ହେବ ବୋଲି ନିଜର କଥା ବାରମ୍ବାର ରଖୁଛନ୍ତି। କିନ୍ତୁ ଆ ପୂର୍ବରୁ ଅକ୍ଷୟ ପରିଜାଙ୍କୁ ମଧ୍ୟ ଯେଉଁଭଳି ଭାବରେ ଜେରା କରାଯାଇଥିଲା, ପାଖାପାଖି 8ରୁ 9 ଘଣ୍ଟା ଧରି ଇଡି ପକ୍ଷରୁ ଜେରା କରାଯାଇଥିଲା। ଖଗେଶ୍ୱରଙ୍କ କଥା ଆମେ କହିବା। ତେବେ ଏଇସବୁ ଭିତରେ ଯେଉଁଭଳି ଭାବରେ ହନି ଟ୍ରାପ୍ଟି ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଛି, ତେବେ ଏଇ ଜେରା କେତେ ଦିନ ଧରି ଚାଲିବ ଏବଂ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିଙ୍କୁ ଯେଉଁଭଳି ଭାବରେ ଜେରା କରାଯାଉଛି, ଏଇ ଜେରାରୁ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ କି? କାରଣ ଆଜି ବଡ଼ି ଭୋରୁ ହିଁ ତାଙ୍କୁ ଜେରା କରିବା ପାଇଁ ଅଣାଯାଇଥିଲା। ଲଗାତାର ପୂର୍ବରୁ ଯେତେବେଳେ ପ୍ରଥମ ଥର ପାଇଁ ତାଙ୍କୁ ରିମାଣ୍ଡରେ ନିଆଯାଇଥିଲା, ପାଖାପାଖି 12ରୁ 15 ଘଣ୍ଟା ତାଙ୍କୁ ଜେରା କରାଯାଇଥିଲା, ବହୁତ ସମୟ ଧରି ଜେରା କରାଯାଇଥିଲା, ଯେଉଁଠିକି ଭିତରୁ ଯାହା ସୂଚନା ଆସିଥିଲା କି ଶ୍ରଦ୍ଧାଞ୍ଜଳି କାନ୍ଦିବାକୁ ମଧ୍ୟ ଆରମ୍ଭ କରିଥିଲେ ଇଡିର ପ୍ରଶ୍ନ ବାଣରେ। ତେବେ ଏଇଭଳି ଭାବରେ ଯେତେବେଳେ ଦେଖାଯାଉଛି, ଅର୍ଚ୍ଚନା ନାଗଙ୍କର ଯେଉଁଭଳି ଭାବରେ ହନି ଟ୍ରାପ୍ ରହିଥିଲା, ନୂଆ ନୂଆ ତଥ୍ୟ, ନୂଆ ନୂଆ ଚେହେରା, ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି, ଏଇଭଳି ଭାବରେ ଯେତେବେଳେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସି ଚାଲିଛି, ସେତେବେଳେ ବଡ଼ ପ୍ରଶ୍ନ ଉଠୁଛି, ଆଜିର ଜେରା ପରେ ଶ୍ରଦ୍ଧାଞ୍ଜଳିଙ୍କ ପାଖରୁ କିଛି ନୂଆ ତଥ୍ୟ ମିଳିବ କି? ତେବେ ଇଡି ଅଫିସ ସମ୍ମୁଖରେ ହିଁ ଆମେ ଅଛୁ। ତାଙ୍କୁ ପାଖାପାଖି 7:30 ସମୟରେ ହିଁ ଇଡି ଅଫିସରେ ଜେରା ପାଇଁ ସେ ହାଜର ହୋଇଥିଲେ। ଇଡି ଅଫିସ ସାମ୍ନାରେ ବର୍ତ୍ତମାନ ପାଖାପାଖି 7:30 ସମୟରେ ହିଁ ଜେରା ପାଇଁ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ତେବେ କ'ଣ ନୂଆ ତଥ୍ୟ ହାସଲ ହେଉଛି ଇଡିକୁ, କ'ଣ ନୂଆ ଚରିତ୍ର କାହାର ସାମ୍ନାକୁ ଆସୁଛି କିମ୍ବା ନୂଆ ଘଟଣା କ'ଣ ଆଖି ଆଗକୁ ଆସୁଛି, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ। ସଂଗ୍ରାମ।
ତ ତାରି ଭିତରେ ମନୀଷା, ବଡ଼ କଥା ହେଉଛି ଯେ ଆଜି ଆଉ କାହା ସହିତ ମୁହାଁମୁହିଁ ଜେରା କରାଯାଇପାରେ କି? ପ୍ରଥମ ଦିନ ଯେମିତି ଅକ୍ଷୟ ପରିଜାଙ୍କ ସହିତ ଶ୍ରଦ୍ଧାଞ୍ଜଳିଙ୍କୁ ଆଉ ତା ସହିତ ଖଗେଶ୍ୱରକୁ ବସାଇ ଜେରା କରାଯାଇଥିଲା, ଆଜି ମଧ୍ୟ ଆଉ କାହାକୁ ଡକାଯିବ କିମ୍ବା ଗଙ୍ଗାଧର ସାମଲ ଯେ ଗତକାଲି ଆସିଥିଲେ ସେ ପୁଣି ଥରେ ଆସିପାରନ୍ତି ବା ଆଉ କୌଣସି ବ୍ୟକ୍ତିଙ୍କୁ ନେଇ ମୁହାଁମୁହିଁ ଜେରା କରାଯିବ, ଏ ସମ୍ଭାବନା ମଧ୍ୟ ରହୁଛି କି?
ହଁ, ଯେଭଳି ଭାବରେ ସଂଗ୍ରାମ ଆମେ କହୁଥିଲୁ, ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ କି ଗୋଟିଏ ପରେ ଗୋଟିଏ ଚେହେରା ଯେତେବେଳେ ଆଖି ଆଗକୁ ଆସୁଛି, ତାଙ୍କୁ ଜେରା ପାଇଁ ଇଡି ପକ୍ଷରୁ ସମନ ଦିଆଯାଉଛି ଏବଂ ସେମାନେ ମଧ୍ୟ ହାଜର ହେଉଛନ୍ତି। ଯେଉଁଭଳି ଭାବରେ ପୂର୍ବରୁ ଅକ୍ଷୟ ପରିଜା ମଧ୍ୟ ଜେରା ପାଇଁ ଆସିଥିଲେ ଏବଂ ତାଙ୍କ ସହ ମଧ୍ୟ ଇଡିର ଆଲୋଚନା ପାଖାପାଖି 8ରୁ 9 ଘଣ୍ଟା କରାଯାଇଥିଲା। କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାରିଥିଲା, ତେବେ କ'ଣ ଗୁରୁତ୍ୱପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା, ଯାହାପରେ ଶ୍ରଦ୍ଧାଞ୍ଜଳିଙ୍କ କଡ଼ି ଯୋଡ଼ି ହୋଇଥିଲା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ଜେରା ପାଇଁ ଅଣାଯାଇଥିଲା। ତେବେ ୟା ପୂର୍ବରୁ ଗୋଟିଏ ଦୀର୍ଘ ସମୟର ଜେରା ହୋଇଥିଲା, ପାଖାପାଖି 12ରୁ 15 ଘଣ୍ଟାର ଜେରା ହୋଇଥିଲା ଏବଂ ସେଇ ଜେରାରେ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ହାତରେ ଲାଗିଥିଲା, ଯାହାର ଅଧିକ ତଥ୍ୟ, ଅଧିକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ପାଇଁ ଯେତେବେଳେ ତାକୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡକୁ ଡକାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଇଡି ଅଫିସରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ତେବେ ଏହି ହନି ଟ୍ରାପ୍ର ଶିକାର ଯଦି କହିବା, ଅନେକ ଲୋକ ଅଛନ୍ତି, ଅନେକ ବଡ଼ ଚେହେରା ଅଛି, ଅନେକ ଜଣାଶୁଣା ଚେହେରା ମଧ୍ୟ ଅଛନ୍ତି। ତେବେ ୟା ପୂର୍ବରୁ ଯେଉଁଭଳି ଭାବରେ ଆମେ ଅମିୟ ଦାସଙ୍କ କଥା ଦେଖିଥିଲେ, ଖଗେଶ୍ୱରଙ୍କ କଥା ଦେଖିଥିଲେ ଏବଂ ଅକ୍ଷୟ ପରିଜାଙ୍କ କଥା ଦେଖିଥିଲେ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କିଛି ସମ୍ପୃକ୍ତ ଚେହେରାଙ୍କ କଥା ଆମେ ଜାଣିବାକୁ ପାଉଥିଲୁ। ସୂତ୍ରରୁ ଖବର ମିଳୁଥିଲା କି ବଡ଼ ବଡ଼ ହସ୍ତିଙ୍କର ମଧ୍ୟ ଏଠାରେ ଯେଉଁଭଳି ଭାବରେ ତାଙ୍କର ସଂଯୁକ୍ତି ରହିଛି ବା ସମ୍ପୃକ୍ତି ରହିଛି କହିପାରିବା ଏଇ ଘଟଣାରେ, ଅର୍ଚ୍ଚନା ନାଗଙ୍କ ଘଟଣାରେ। ଅର୍ଚ୍ଚନାକୁ ବାରମ୍ବାର କୋର୍ଟକୁ ଡକାଯାଉଛି ଏବଂ ଯେଉଁଭଳି ଭାବରେ ମଞ୍ଚେଶ୍ୱରରୁ ତାଙ୍କର ଗୋଟିଏ ଗାଡ଼ି ମଧ୍ୟ ହସ୍ତଗତ ହୋଇଥିଲା ଇଡି ହାତରେ। ତେବେ କ'ଣ ରହିଛି ଏସବୁ ଗୁମର? ଏଇ ହନି ଟ୍ରାପ୍ଟି ଯେଉଁଭଳି ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛି ବା ବିସ୍ତାରିତ ହୋଇ ଚାଲିଛି, ନିଶ୍ଚିତ ଭାବରେ ଆଗକୁ ଆହୁରି ବଡ଼ ବଡ଼ ଘଟଣା, ଆହୁରି ଚିହ୍ନା ଜଣା ଚେହେରା ଆଗକୁ ଆସିବ ବୋଲି କୁହାଯାଉଛି। ତେବେ ଶ୍ରଦ୍ଧାଞ୍ଜଳିଙ୍କ କଥା ଯଦି ବର୍ତ୍ତମାନ ସମୟରେ କହିବା, ଶ୍ରଦ୍ଧାଞ୍ଜଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଡ଼ି ବର୍ତ୍ତମାନ ସମୟରେ ଏଇ ହନି ଟ୍ରାପ୍ର। କାରଣ ଏବେକା ସମୟରେ ଯଦି ଦେଖିବା, ଯେଉଁ ସମୟରେ ଶ୍ରଦ୍ଧାଞ୍ଜଳିଙ୍କୁ 12ରୁ 15 ଘଣ୍ଟା ଧରି ଜେରା କରାଯାଉଛି, ନିଶ୍ଚିତ ଭାବରେ ତାଙ୍କଠୁ କିଛି ଗୁରୁତ୍ୱପୂର୍ଣ୍ଣ କଥା କିମ୍ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଛି। ସେଇ କାରଣରୁ ହିଁ ତାଙ୍କୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଡକାଯାଇଛି ଏବଂ ବର୍ତ୍ତମାନ ସମୟରେ ଅଧିକ ଜେରା ପାଇଁ ଇଡି ଅଫିସରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା ଏବଂ ବର୍ତ୍ତମାନ ସମୟରେ ଇଡି ଅଫିସରେ ତାଙ୍କୁ ଜେରା କରାଯିବ। ତେବେ ଜେରା କରାଗଲା ପରେ ଦେଖାଯିବ କି କ'ଣ ଅଧିକା ତଥ୍ୟ ରହିଛି ଶ୍ରଦ୍ଧାଞ୍ଜଳିଙ୍କ ପାଖରେ, କ'ଣ ଅଧିକା ଏହି ଗୁରୁତ୍ୱପୂର୍ଣ୍ଣ କଡ଼ି କି ନାହିଁ ଶ୍ରଦ୍ଧାଞ୍ଜଳି ଏବଂ ବର୍ତ୍ତମାନ ସମୟରେ ଅକ୍ଷୟ ପରିଜାଙ୍କ ସହ ତାଙ୍କର କ'ଣ ଲିଙ୍କ ରହିଛି ଏବଂ ତା ସହ ଯଦି ଦେଖିବା ଅର୍ଚ୍ଚନା ନାଗଙ୍କ ସହିତ କ'ଣ ଲିଙ୍କ ରହିଛି। ତେବେ ଏହି କଡ଼ି ପରସ୍ପର ଭିତରେ କେଉଁଭଳି ଭାବରେ ଯୋଡ଼ି ହୋଇଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କର କ'ଣ ଭୂମିକା ରହିଥିଲା ଏଇ ହନି ଟ୍ରାପ୍ରେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଗକୁ ଆସିବ ବୋଲି ଆଶା କରାଯାଉଛି ଇଡିର ଜେରାରୁ। ସଂଗ୍ରାମ।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।